ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 810, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟାକି ଆମେ ସେୟାର କରାଯାଉଛୁ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣ ସମସ୍ତେ ହୋପଫୁଲି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ରିଏଲି ବହୁତ ସାରା ଇନଫର୍ମେସନ୍ ଅଛି ଏ ଭିଡ଼ିଓରେ। ଓକେ, ତ ଆଣ୍ଡ ଆଉ ଗୋଟେ କଥା କହିବି, ଆଗକୁ ଆସୁଥିବା CST confirm and ଆପଣଙ୍କର OSST ବି କନଫର୍ମ ଆସିବ ଆଉଥରେ। ତେଣୁ OSST ପାଇଁ, CST ପାଇଁ ବା ଆପଣଙ୍କର ଆସୁଥିବା OTET ପାଇଁ, ଆପଣ ଯେଉଁମାନେ ଏ ବର୍ଷ ଏଇ ତିନୋଟି ହିଁ ଆସୁଛି ଏକ୍ଜାମ୍, ତ ଆପଣ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଆମ ସହିତ, ହାଫ୍ ପ୍ରାଇସ୍ରେ ଆମେ କୋର୍ସ ଆଭେଲେବଲ୍ କରାଉଛୁ। ତ ନିଶ୍ଚିତ ଭାବରେ ବର୍ତ୍ତମାନଠୁ ଜଏନ୍ କରି ପ୍ରାକ୍ଟିସ୍ ଆରମ୍ଭ କରିପାରିବେ, କାହିଁକିନା ଏକ୍ଜାମ୍ ଟଫ୍ ହେଉଛି। ତ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ପ୍ରଥମ ଅପଡେଟ୍ ଆଜି ରହିଛି କ'ଣ ନା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁମାନେ ଦେଇଥିଲେ exam Odisha Subordinate Staff Selection Commission ଅଣ୍ଡରରେ, ସେମାନଙ୍କ ରେଜଲ୍ଟ ଆସିସାରିଛି 5/4/2022। ଆପଣ ଦେଖିପାରୁଛନ୍ତି ରେଜଲ୍ଟ, ପ୍ରୋଭିଜନାଲ ରେଜଲ୍ଟ ଆସିସାରିଛି ରିଟିନ୍ ଟେଷ୍ଟର। ତ ନିଶ୍ଚିତ ଭାବରେ ଆପଣ three times of vacancy result ଆସିଛି, ଆପଣ ଦେଖିପାରିବେ, ଚେକ୍ କରିପାରିବେ ନିଜ ରେଜଲ୍ଟ। ଆଣ୍ଡ ଆପଣଙ୍କର no hard copy the admission letter will be send to the candidate by post. କୌଣସି ପୋଷ୍ଟ ପଠାଯିବ ନାହିଁ, ତାକୁ ଦେଖିବେ। ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି Odisha Subordinate Staff Selection Commission ଆଉ ଗୋଟେ ବଡ଼ ଅପଡେଟ୍, ଯେଉଁମାନେ ARI ଅମିନ ଦେଇଥିଲେ। ଓକେ, ତ ଆପଣ ଦେଖୁଛନ୍ତି ପ୍ରଥମ କଥା ଯେ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର 30/1/2021-22 ମସିହାରେ ଆପଣଙ୍କର ରହିଥିଲା ଏକ୍ଜାମ୍ ଏବଂ ମେ 2022ରେ, ଆଣ୍ଡ ଜଏନିଂ ଆପଣଙ୍କର ଜୁଲାଇ ଅଗଷ୍ଟ ମାସଟା ହେଇଯାଉଛି। ଓକେ, ତ ଜଏନିଂ ପାଇଁ ରେଡ଼ି ରୁହନ୍ତୁ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ, ଯେଉଁମାନେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କର ବି। ଓକେ, ଆଣ୍ଡ ଦେଖୁଛନ୍ତି ନେକ୍ସଟ ଟେଣ୍ଟେଟିଭ୍ ରହିଛି, ଚେଞ୍ଜ ହେଇପାରେ, କିନ୍ତୁ ପ୍ରାୟତଃ ଚେଞ୍ଜ ହୁଏନି। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ଏଇଠି ଗୋଟେ ବଡ଼ ଇନଫର୍ମେସନ୍ ଆସିଛି। ଇନଫର୍ମେସନ୍ ଏଇଆ ଯେ ଆପଣଙ୍କର 5/4/2022 ଲେଟର ଅନୁସାରେ ଆପଣ ଯେଉଁମାନେ ବି ଗୋଟେ ମାନେ ଦେଇଛନ୍ତି ଏକ୍ଜାମ୍ 1ରୁ 4 ତାରିଖ ଭିତରେ, ସେ ଟିଚିଂ ପୋଷ୍ଟ ହଉ, ଲାଇବ୍ରେରିଆନ୍ ପୋଷ୍ଟ ହଉ, ଆପଣଙ୍କର ଅବଜେକ୍ସନ୍ ଆରମ୍ଭ ହେବ 7ରୁ 9 ତାରିଖ। ମାନେ ଆପଣଙ୍କର ଆନ୍ସର୍ କି ଆସିଯାଉଛି 7 ତାରିଖ ଦିନ ଏବଂ ତାକୁ ଆପଣ ଚ୍ୟାଲେଞ୍ଜ କରିପାରିବେ, ଅବଜେକ୍ସନ୍ କରିପାରିବେ। ତ ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ହେବନି। କିନ୍ତୁ ଆପଣଙ୍କର ମୁଁ ଏତିକି କହିବି ଯେ CST ଯେଉଁ ରେଜଲ୍ଟ, CST joining, verification ଏସବୁରୁ ଫାଷ୍ଟ ହେବ OAVS, କାହିଁକିନା ଗୋଟେ ଆପଣ ଜାଣିଛନ୍ତି ସେମ୍ ପିଲା CST ବି ଆପ୍ଲାଏ କରିଛନ୍ତି, OAVS ବି ଆପ୍ଲାଏ କରିଛନ୍ତି। ତ ଯଦି ସେ ପିଲାଟି CST joining ପରେ OAVS selection ତାର ହେଉଛି, ତ ନିଶ୍ଚିତ ଭାବରେ ସେ ଛାଡ଼ିଦେବ CST। ତେଣୁ ଫାଷ୍ଟ ହେବ ଷ୍ଟିଲ୍ CST joining ଆଗେ ହେବ, OAVS ପରେ, କାହିଁକିନା OAVSର ଗୋଟେ ପ୍ରୋସେସ୍ ଅଛି, ଇଣ୍ଟରଭ୍ୟୁ ପ୍ରୋସେସ୍। ଓକେ, କିନ୍ତୁ ଆଜି କାଲି ଭିତରେ ଆପଣଙ୍କର CBZର କିମ୍ବା PCM result ଆସିବାକୁ ଯାଉଛି ଏବଂ ଏଇ ୱିକ୍ ଭିତରେ ଆପଣଙ୍କର ନିଶ୍ଚିତ ଭାବରେ ଦୁଇଟି ଷ୍ଟ୍ରିମ୍ ରେଜଲ୍ଟ ଆପଣ ଦେଖିବାକୁ ପାଇବେ। ଏବଂ ଆଗରୁ ଶୁଣିବାକୁ ମିଳୁଥିଲା ଯେ ଏଇ ମାସ ପୂର୍ବ ମାସରେ ଯେ ଆର୍ଟ୍ସର ନର୍ମାଲାଇଜେସନ୍ ପ୍ରୋସେସ୍ ସରିନି ବୋଲି ରେଜଲ୍ଟ ଆସିନି। ସେମିତି ପୁରା ମିଛ କଥା ସେସବୁ, ସେମିତି କିଛି ନାହିଁ। କେବଳ ଆପଣଙ୍କର ଯେହେତୁ ସିଫ୍ଟ ୱାଇଜ୍ ଏକ୍ଜାମ୍ ହେଇଛି, ଫେଜ୍ ୱାଇଜ୍ ହେଇଛି, ଫେଜ୍ ୱାଇଜ୍ ରେଜଲ୍ଟ ବି ଆସିପାରେ। ତେଣୁ CBZ ବା PCM, CBZ ବା PCM, ମୁଁ କହୁଛି ଆପଣଙ୍କର ଆଜି ବା କାଲି ସୁଦ୍ଧା ରେଜଲ୍ଟ ଆସିପାରେ। ଏବଂ ଆଜି ବି ଆପଣ ଅପେକ୍ଷା କରନ୍ତୁ, ରାତି 9ଟା 10ଟା ସୁଦ୍ଧା ଅପେକ୍ଷା କରନ୍ତୁ, ରେଜଲ୍ଟ ଆସିଯାଇପାରେ, ନଚେତ କାଲି ବି ଆପଣ କନଫର୍ମ ଆସିଯିବ। ଦେନ୍ ଫେଜ୍ ୱାଇଜ୍ ରେଜଲ୍ଟ ଆସିବ ଆପଣଙ୍କର। ଆପଣ ଯେଉଁ ଭେରିଫିକେସନ୍ ଅଛି ଫେଜ୍ ୱାଇଜ୍ ହେବ, କାହିଁକିନା ଆପଣଙ୍କର 100% ପିଲା ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଭେରିଫିକେସନ୍ କରାଯିବ। ସେଥିପାଇଁ ଗୋଟେ ଦିନରେ ଆପଣଙ୍କର ସବୁ ପିଲାଙ୍କୁ ଡାକିଲେ ବି ପସିବଲ୍ ହେବନି ଭେରିଫିକେସନ୍ ପାଇଁ। ଓକେ, ଆଣ୍ଡ ନେକ୍ସଟ ରହିଛି Directorate of Secondary Education, Odisha, Bhubaneswar, permission to acquire higher qualification for teachers in high school. ଯେଉଁମାନେ ବର୍ତ୍ତମାନ ପାଇଛନ୍ତି IAT, ଅର୍ଥାତ୍ ଆପଣଙ୍କର ଇନିସିଆଲ ଆପଏଣ୍ଟେଡ୍ ଟିଚର ହାଇସ୍କୁଲ ମାନଙ୍କରେ, ସେମାନଙ୍କର ଲିଷ୍ଟ ପବ୍ଲିଶ ହେଇଛି। ଏଇଟା କଟକ ଜିଲ୍ଲାର ମୁଁ ଦେଖାଉଛି, ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାର ଲିଷ୍ଟ ଅଛି, ଯେଉଁମାନେ କି PG କରୁଛନ୍ତି ଏବଂ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର କୋର୍ସ କରୁଛନ୍ତି, ଯେଉଁଟାକି ସେମାନଙ୍କୁ NOC ଦିଆହେଇଛି। ଓକେ, ତ NOC ବଳରେ ସେମାନେ କରୁଛନ୍ତି। ତେଣୁ ଆପଣ ବି ଚାହିଁଲେ ହାୟର ଷ୍ଟଡି କରିପାରିବେ ଆଫ୍ଟର ମାନେ joining in the school. And next ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଚିଠି, ଯେଉଁଟାକି 4/4/2022 ଚିଠି। ତ ଆପଣ ଦେଖୁଛନ୍ତି ରହିଛି ଆପଣଙ୍କର ମାନେ ନୋଟିଫିକେସନ୍ ଡେଟ୍ 8/1/2021 ଅନୁସାରେ ଏଇ ପଏଣ୍ଟସ୍ ଯେଉଁ ଆଡ଼େଡ଼ କରାଯାଇଛି। କ'ଣ କରାହେଇଛି ନା, ଏର୍ଲି କ୍ଲାସ୍ ଆଡ଼ମିସନ୍ ଯେଉଁ ରହିଛି, ମାନେ 2009 ଆକ୍ଟ ଅନୁସାରେ ସେଠି କ୍ଲାସ୍ ୱାନ୍ରେ mandatory for all schools and any one of the pre primary classes, nursery, KG, LKG, UKG and the school ଯାହା ରହିଛି ଆପଣଙ୍କର ପ୍ରି, ବର୍ତ୍ତମାନ ଆପଣ ଜାଣିଛନ୍ତି NEP ଲାଗୁ ହେଉଛି ଆଣ୍ଡ ପ୍ରି ପ୍ରାଇମେରୀ ଏଜୁକେସନରେ ଏଣ୍ଟ୍ରି ହେଉଛି ଏସବୁ। ତେଣୁ ସ୍କୁଲରେ ଆଡ଼ମିସନ୍ ଏଇଟା କରାଯିବ। ଆଣ୍ଡ ବୟସ ସୀମା କ'ଣ ରଖାଯିବ? ବୟସ ସୀମା ଆପଣ ଦେଖନ୍ତୁ, ଫର୍ ଆଡ଼ମିସନ୍ ଅଫ୍ କ୍ଲାସ୍ ଆପଣଙ୍କର 3 ବର୍ଷରୁ 5 ବର୍ଷ ପ୍ରି ପ୍ରାଇମେରୀ ଷ୍ଟେଜ୍ରେ, ତିନି LKG, UKG ତ ପ୍ରାଇମେରୀ ନାହିଁ ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସେଇଟା ପ୍ରାଇଭେଟ୍ କଥା ଏଇ ନାଁ ଦିଆଗଲା। ଷ୍ଟିଲ୍ ଆପଣଙ୍କର 3 ବର୍ଷରୁ 5 ବର୍ଷ ଭିତରେ ଆଡ଼ମିସନ୍ କରିବେ ଆଣ୍ଡ କ୍ଲାସ୍ 1ରେ 5 ବର୍ଷରୁ 7 ବର୍ଷ, ମାନେ 5+ରେ ଆଡ଼ମିସନ୍ କରିବେ and 31st March respective calendar ଅନୁସାରେ ସବୁଠି ଆଡ଼ମିସନ୍ କରାଯିବ। ଏବଂ ଚାଇଲ୍ଡ ଆପଣଙ୍କର ସ୍ପେଶାଲ ନିଡ୍ ଯେଉଁମାନେ ଅଛନ୍ତି, CWSN ପିଲା ଅଛନ୍ତି, in the group of 3 to 9 years can take admission in any entry class as per their availability of seat in neighbourhood schools. ସେ ଯେଉଁଠି ଚାହିଁବେ, ଯେଉଁ କ୍ଲାସ୍ରେ ଚାହିଁବେ ଆଡ଼ମିସନ୍ ନେଇପାରିବେ। ତାଙ୍କ ବୟସ ସେମିତି ଧରାବନ୍ଧା କରାଯିବ ନାହିଁ। ଏବଂ ଆପଣଙ୍କ ଯେଉଁମାନେ ଇକୋନୋମିକାଲି ୱିକର୍ ଅଛନ୍ତି, ଯେଉଁମାନେ ଇନକମ୍ 1,80,000ରୁ କମ୍ ଆପଣଙ୍କର, ସେମାନଙ୍କୁ ପର୍ ଆନମ୍ ସେମାନଙ୍କର ରହିବ, ଭ୍ୟାଲିଡ୍ ରହିବ ଏବଂ ସେମାନଙ୍କୁ ମାଗଣା ପଢ଼ିବାର ସୁଯୋଗ ଦିଆଯିବ ପ୍ରାଇଭେଟ୍ ସ୍କୁଲମାନଙ୍କରେ। ଓକେ, ଡିଟେଲ୍ ଏଠି ମେନସନ୍ କରିଦିଆଗଲା ଏଇଟା। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ନେକ୍ସଟ, ସ୍କୁଲରେ ଛୁଆଁ ଅଛୁଆଁର ଜାତିଭେଦ। ଆପଣଙ୍କର ସାଧାରଣ ବର୍ଗ ପିଲା ମଧ୍ୟାହ୍ନ ଭୋଜନ ଖାଉନାହାନ୍ତି। ଏଇ ଜିନିଷ ଆସିଲେ ଆଦୌ ଭଲ ଲାଗେନି ଆଜ୍ଞା। ତ ଏଇଟା ଆପଣଙ୍କର ମିଡ଼ିଆ ସାମ୍ନାକୁ ଆସିବା ଉଚିତ ନଥିଲା। ଏଇଟା ମାନେ ଆପଣ ପ୍ୟାରେଣ୍ଟସ୍ ମାନଙ୍କୁ, ପିଲାମାନଙ୍କୁ ବୁଝେଇକି ସମାଧାନ କରିବା ଆବଶ୍ୟକ ଥିଲା। ଆଜିର ମାନେ ଜନସଚେତନତା ଆମେ କରୁଛେ ଆଜି, ନିଶ୍ଚିତ ଭାବେ ବିବାହୀକରଣ ଆମ ଭିତରେ କରିବା ଉଚିତ ନୁହେଁ ଏବଂ ଏ ସବୁ ଜିନିଷ ଆମେ ସ୍କୁଲରେ ସମାଧାନ କରିବା, ସଚେତନତା ସୃଷ୍ଟି କରିବା ପ୍ୟାରେଣ୍ଟମାନଙ୍କ ଭିତରେ। ଏବଂ ଆଜି ଏ ଜାତିଭେଦ ଏସବୁ ଜିନିଷ ଆଉ କିଛି ମୂଲ୍ୟ ହିଁ ନାହିଁ ଏବଂ ଯେବେ ଥିଲା ସେସବୁ ବି ମୂଲ୍ୟହୀନ ଥିଲା। ଆର କିଛି ପଜିଟିଭ୍ ଇମ୍ପାକ୍ଟ ନାହିଁ ସମାଜରେ, କେବଳ ନେଗେଟିଭ୍ ଇମ୍ପାକ୍ଟ ଅଛି। ତ ନେକ୍ସଟ ରହିଛି ଆପଣଙ୍କର 14 ବର୍ଷ ଧରି କାର୍ଯ୍ୟ କରୁଛନ୍ତି CRCC। କଟକ ଜିଲ୍ଲାରେ ଆପଣଙ୍କର ବେଆଇନ କାର୍ଯ୍ୟ କରାଯାଉଛି, ଯାହାକି ଆପଣ ଜାଣିଛନ୍ତି CRC ଧରି କାର୍ଯ୍ୟ କରିପାରିବେ ନାହିଁ, ତ ତାଙ୍କୁ ଚେଞ୍ଜ କରାଯାଉନି। ଆପଣ ଦେଖୁଛନ୍ତି ଅସୁରେଶ୍ୱର ଶିକ୍ଷା ଅଭିଯାନ ଦିଗହରା ହୋଇପଡ଼ିଛି। ଗୋଟିଏ ବିଭାଗରେ ଦୁଇଟି ନିର୍ଦ୍ଦେଶରେ ଆପଣଙ୍କର ନେଇ ଆଶାୟୀ ଦ୍ୱନ୍ଦ୍ୱରେ ଅଛନ୍ତି। ନୂତନ CRC ନିଯୁକ୍ତି ବିଳମ୍ବିତ ହୋଇଛି ଏବଂ ଗାଁ ଗାଁ ବୁଲି ଶିକ୍ଷା ସଚେତନତା ରଥ ଆପଣଙ୍କର କରାଯାଇଛି, ଯେଉଁଟାକି ଅସ୍ତରଙ୍ଗରେ ଆପଣ ଦେଖିପାରୁଛନ୍ତି, ସାକ୍ଷୀଗୋପାଳରେ ଏବଂ କଣାସରେ। ନିଶ୍ଚିତ ଭାବରେ ଶିକ୍ଷା ପାଇଁ ଯେତେ ଯିଏ ପାରିବେ ସଚେତନତା ସୃଷ୍ଟି କରନ୍ତୁ ଆଜ୍ଞା, କାହିଁକିନା ଶିକ୍ଷା ହିଁ ଗୋଟେ ଦେଶର ଏବଂ ରାଜ୍ୟର ମେରୁଦଣ୍ଡ ଏବଂ ଶିକ୍ଷକ ଏବଂ ଶିକ୍ଷା, ଶିକ୍ଷାର୍ଥୀ ଏମାନଙ୍କର ବିକାଶ ନିହାତି ଆବଶ୍ୟକ। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣା। ପିଲାଙ୍କର ପାଠ ପଢ଼ା ନାହିଁ, ପିଲାଙ୍କୁ ଜଗିବା ହେଉଛି ମୂଳ କାମ, କାହିଁକିନା ଶିକ୍ଷକ ଅଭାବ ଏ ଗୋଟେ ସମସ୍ୟା ସବୁ ଜାଗାରେ। ବାଲିକୁଦା ଅଞ୍ଚଳରେ ଘଟଣା ରହିଛି। ଆଣ୍ଡ ଆପଣ ଦେଖିବେ ସରକାର ପ୍ରାଇଭେଟ ଲାଇସେନ୍ସ ସବୁ ଜିନିଷ କରିବାକୁ ବସୁଛନ୍ତି। ମାନେ ଏଟା ସ୍କୁଲ ଶିକ୍ଷା ପ୍ରାଇଭେଟ ଲାଇସେନ୍ସ କରିସାରିଲା ପରେ ବର୍ତ୍ତମାନ କଲେଜ ଉପରେ ଆଖି, ୟୁନିଭର୍ସିଟି ଉପରେ ଆଖି। ସେଠି ଟ୍ରଷ୍ଟ ହାତରେ ବିଶ୍ୱବିଦ୍ୟାଳୟରେ ପାଠପଢ଼ାକୁ ବିରୋଧ କରାଯାଇଛି। ତ ନିଶ୍ଚିତ ଭାବରେ ସରକାରଙ୍କର ଏଭଳି ମନୋବୃତ୍ତି, ଏଭଳି ଘରୋଇକରଣ, ଏଭଳି ବ୍ୟବସାୟୀକରଣ ମନୋବୃତ୍ତିକୁ ଦୃଢ଼ ନିନ୍ଦା କରାଯିବା ଉଚିତ। ଏବଂ କେବଳ ସ୍କୁଲରେ ନୁହେଁ, ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସରେ ବି ନର୍ସିଂ ଛାତ୍ରଛାତ୍ରୀମାନେ ଧାରଣା ଦେଉଛନ୍ତି, ପାଠ ପଢ଼ା ହେଉନି ଏବଂ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି। ତାହେଲେ ସରକାର କରୁଛନ୍ତି କ'ଣ? ଏବଂ ସରକାର ଉପଯୁକ୍ତ ଆପଣଙ୍କର ମନିଟରିଂ କରୁନାହାନ୍ତି କାହିଁକି? ଏବଂ ପର୍ଯ୍ୟାପ୍ତ ଇନଫ୍ରାଷ୍ଟ୍ରକ୍ଚର ସହିତ ଶିକ୍ଷକ ନିଯୁକ୍ତି କରୁନାହାନ୍ତି କାହିଁକି? ଅଧ୍ୟାପକ ନିଯୁକ୍ତି କରୁନାହାନ୍ତି କାହିଁକି? ଏବଂ ସ୍କୁଲ ଆଗରେ ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ଧାରଣା, ମ୍ୟାଟ୍ରିକ କେନ୍ଦ୍ର ଉଚ୍ଛେଦ ରିଗାର୍ଡିଂ ପ୍ରତିବାଦ କରାହେଉଛି। ଏଇ ଜିନିଷ ମୋତେ ଠିକ୍ ଲାଗୁନି। ମୋ ନିଜର ଭ୍ୟୁ, ନିଜର ଓପିନିଅନ୍ ଅନୁସାରେ ପାଖରେ କରାଯିବା ଉଚିତ, ପିଲା ସଫର ନ ହେବା ଉଚିତ। ଷ୍ଟିଲ୍ ନିଜ ସ୍କୁଲରେ କରି ପିଲାଙ୍କୁ କପି କରି ଆପଣଙ୍କର ଡାକି ଦେଇ A grade, A1 grade, A2 grade ଦେବା, ଏଇଟା ବିଲକୁଲ ସମାଚୀନ ନୁହେଁ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର କର୍ମଚାରୀ ଅଭାବ, ଘଣ୍ଟି ବଜାଉଛନ୍ତି ଶିକ୍ଷକ ଆଉ ଅବ୍ୟବସ୍ଥା ଘେରରେ ନୀଳମାଧବ ହାଇସ୍କୁଲ ବର୍ତ୍ତମାନ ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସାଇକେଲ ଷ୍ଟାଣ୍ଡଟିଏ ବି ନାହିଁ। ଏ ଯେଉଁ ସ୍ଥିତି ରହିଛି, ଜିନିଷ ହେବା ସ୍ୱାଭାବିକ, କାହିଁକିନା ସରକାର ଗ୍ରୁପ୍ ଡି ଏମ୍ପ୍ଲୟ ବହୁତ ଦିନ ହେଲା ନିଯୁକ୍ତି ଦେଉନାହାନ୍ତି। ପିଅନ ନିଯୁକ୍ତି, କିରାଣୀ ନିଯୁକ୍ତି ସରକାର ସ୍କୁଲରେ ଦେଉନାହାନ୍ତି। ଏ ବଡ଼ ଚିନ୍ତାର ବିଷୟ। ଏବଂ ଶିକ୍ଷା ବିଭାଗର ବିଚିତ୍ର ନୀତି, CRCଙ୍କ ନିମନ୍ତେ ତାଲିମ ନିମନ୍ତେ ଦୁଇଟି ନିର୍ଦ୍ଦେଶନାମା, 18ଟି କ୍ଲଷ୍ଟରରେ ଖାଲି ପଡ଼ିଛି CRC ପଦବୀ। ଏ ନିଶ୍ଚିନ୍ତକୋଇଲି ବ୍ଲକ ରହିଛି କଟକ ଜିଲ୍ଲାର। ନେକ୍ସଟ ରହିଛି ଆପଣଙ୍କର ନିଶ୍ଚିତ ଭାବେ AIUISC, ଏଇଟା CT B.Ed ପିଲାଙ୍କର ନିଯୁକ୍ତି ପାଇଁ ମାନେ ସ୍ୱର ଉଠେଇଛି। ଏଇଟା ରହିଛି ଆପଣଙ୍କର ଶିକ୍ଷାର ଘରୋଇକରଣ ଏବଂ ବ୍ୟବସାୟୀକରଣ ବନ୍ଦ କରିବା ପାଇଁ ଦାବି ଉଠିଛି। ନେକ୍ସଟ ରହିଛି Office of the District Education Officer, Kendrapara. ଚିଠି ରହିଛି ଆପଣଙ୍କର declaration of NRTS provisional list for the 2021-22 of the district. ତେଣୁ ସବୁ ଡିଷ୍ଟ୍ରିକ୍ଟରେ ଡିକ୍ଲାର ହେଇଛି। ତ ଆପଣ ନିଶ୍ଚିତ ଭାବରେ NRTSର ରେଜଲ୍ଟ ଆଣ୍ଡ ଆପଣଙ୍କର ଆଚିଭମେଣ୍ଟ, ପିଲାଙ୍କର ଟେଷ୍ଟ ଚେକ୍ କରନ୍ତୁ। ଏବଂ ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। 57 ପିଲାଙ୍କୁ ମିଳିଲା ଫର୍ମ ଫିଲ୍ଅପ୍ ଲାଗି ସୁଯୋଗ। ପରୀକ୍ଷା ଲାଗି ବ୍ୟାପକ ବ୍ୟବସ୍ଥା ଏବଂ 1132 ସେଣ୍ଟର, ଛଅଟି ସବ୍ ସେଣ୍ଟର କରାଯାଇଛି ଏଥିପାଇଁ। CBSE term 1 ପରୀକ୍ଷା ଫଳକୁ ନେଇ ଅସନ୍ତୋଷ, ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ପିଲାମାନଙ୍କର ଚିଠି। ଏବଂ ନିଶ୍ଚିତ ଭାବରେ।
ଏହାର ସମାଧାନ ବାହାର କରାଯିବ ବୋଲି ଆଶା କରୁଛି। ଏବଂ ଜାଲ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ବିଜେପି କଲେଜରେ ନାମ ଲେଖା, ଆଠ ଛାତ୍ରଛାତ୍ରୀଙ୍କ ନାମରେ ଥାନାରେ ଅଭିଯୋଗ। ବାସ୍ତବରେ ଆଜ୍ଞା, ଜାଲ ସାର୍ଟିଫିକେଟ୍ ଯେଉଁ ପିଲାମାନେ ନାମ ଲେଖା କରୁଛନ୍ତି, ଚାକିରିରେ ଅଛନ୍ତି, ସେମାନଙ୍କର ନାଁରେ ଷ୍ଟ୍ରିକ୍ଟ ଆକ୍ସନ୍ ହେବା ଦରକାର। ଏବଂ କେବଳ ସେମାନଙ୍କ ନାଁରେ ଆକ୍ସନ୍ ନୁହେଁ, ସେମାନଙ୍କୁ ଜାଲ ସାର୍ଟିଫିକେଟ୍ ଦେଇଥିବା ସେଇ ମାନେ ଭଦ୍ର ବ୍ୟକ୍ତି ବା ଭଦ୍ର ମହିଳା, ସେମାନଙ୍କ ଉପରେ ବି ଆକ୍ସନ୍ ହେବା ଦରକାର। ଆଣ୍ଡ ନେକ୍ସଟ ରହିଛି, ଧାରଣାରେ ବସିଲେ ଅଭିଭାବକ ଏବଂ ଶିଶୁ, ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାନାନ୍ତର ବିରୋଧ। ଧାରଣାରେ ବସିଲେ କ'ଣ ହେବ? 7000 ସ୍କୁଲ ସରକାର ବନ୍ଦ କରିଦେଲେ, ମାନେ ଆପଣଙ୍କ ମର୍ଜ କରିଦେଲେ, ଧାରଣାରେ ବସି ବସି ବି ଶୁଣିଲେନି। ଯେ ସରକାର କାହା କଥା ଶୁଣିବା ଅବସ୍ଥାରେ ନାହାନ୍ତି। ଆପଣମାନେ ଭୋଟ ଦେଇଛନ୍ତି ନା। ଏବଂ ପ୍ରାଥମିକ ବିଏଡ୍ ମହାସଂଘର ବୈଠକ କରାଯାଇଛି। ଏଥିରେ ଆପଣଙ୍କର 6 ବର୍ଷ ଧରି ଯେଉଁମାନେ କାର୍ଯ୍ୟ କରି ନିୟମିତ ହୋଇଥିବା ବିଏଡ୍ ଡିଗ୍ରୀଧାରୀ ଶିକ୍ଷକଙ୍କୁ ମାଟ୍ରିକ ସିଟି ଦରମା ମିଳିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ନେକ୍ସଟ ରହିଛି ଆପଣଙ୍କର ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଛି। ଆପଣ ବିଦେଶୀ ଶିକ୍ଷାନୁଷ୍ଠାନ ସହିତ ଏଏମ୍ୟୁ ସ୍ୱାକ୍ଷର ହେଇଛି। ଏଇଟା ପ୍ରଥମ ଘଟଣା। ମାଲେସିଆର ସେଗି ଆପଣଙ୍କର ଏସ୍ୟୁ ମଧ୍ୟରେ ବୁଝାମଣା, ଉପକୃତ ହେବେ ଛାତ୍ରଛାତ୍ରୀ। ଏବଂ Government of Odisha Higher Education ଡିପାର୍ଟମେଣ୍ଟର ଆପଣଙ୍କର ଡେଡ୍ ଲାଇନ୍ ଏକ୍ସଟେଣ୍ଡ କରାଯାଇଛି ମେଧାବୃତ୍ତି ଆପ୍ଲାଏ ପାଇଁ। ଆପଣ ଯେଉଁମାନେ ଆପ୍ଲାଏ କରିନାହାନ୍ତି ସ୍କଲାରସିପ୍, ବର୍ତ୍ତମାନ କରିପାରିବେ। ଇ ମେଧାବୃତ୍ତି ଡେଡ୍ ଲାଇନ୍ ଏକ୍ସଟେଣ୍ଡ କରାଯାଇଛି। ଇ ମେଧାବୃତ୍ତିର ଆପଣଙ୍କର 20/5 ପର୍ଯ୍ୟନ୍ତ ଏବଂ ବ୍ୟାସକବି ଫକୀରମୋହନ ମେଧାବୃତ୍ତିର ଆପଣଙ୍କର 20/5 ପର୍ଯ୍ୟନ୍ତ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ସବୁଠୁ ବଡ଼ ପ୍ରଶ୍ନ ଯେ ବିଧାନସଭାରେ ଉଠିଥିବା ପ୍ରଶ୍ନ, ଯେଉଁଟା ମୁକେଶ ମହାଲିଙ୍ଗ ଉଠାଇଛନ୍ତି। ବହୁତ ସାରା ଶିକ୍ଷା ସମ୍ବନ୍ଧୀୟ ପ୍ରଶ୍ନ ସେ ଉଠାଉଛନ୍ତି, ବହୁତ ଧନ୍ୟବାଦ। ଆପଣଙ୍କର ଯେଉଁମାନେ teaching staff, non teaching staff ଆର ବର୍ତ୍ତମାନ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଆଣ୍ଡ ବର୍ତ୍ତମାନ main position and vacancy position ଏଇଟା ମାଗିଥିଲେ SC and ST Development ଡିପାର୍ଟମେଣ୍ଟର, ଯାହା ଆପଣ ସାମ୍ନାରେ ଅଛି, ଆପଣ ଦେଖିପାରୁଛନ୍ତି। ତ ଏଇଟା ଆପଣଙ୍କର ରହିଛି ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଟୋଟାଲ୍। ଆପଣ ଦେଖିବେ ଯଦି ଟିଚିଂ ଷ୍ଟାଫ୍ ଆପଣ ଦେଖିବେ, ନନ୍ ଟିଚିଂ ଷ୍ଟାଫ୍ ଆମେ ଦେଖିବା। ଟିଚିଂ ଷ୍ଟାଫ୍ ରିକ୍ୱାୟାର୍ଡ ଟୋଟାଲ୍ ଆପଣ 10,141 ଏବଂ ଅଛନ୍ତି 8490। ରିକ୍ୱାୟାର୍ଡ ଆପଣଙ୍କର 1651, କିନ୍ତୁ ସେତିକି ପଦବୀ ବର୍ତ୍ତମାନ ଭ୍ୟାକାନ୍ସି ବାହାରିଲା ନାହିଁ। ନନ୍ ଟିଚିଂ କ୍ଷେତ୍ରରେ ଆପଣଙ୍କର 2775 ପଦବୀ ସ୍ୟାଙ୍କସନ୍ଡ ଏବଂ ଅଛନ୍ତି 2215 ଏବଂ 560 ରିକ୍ୱାୟାର୍ଡ, ତାହା ବି ରିକ୍ରୁଟମେଣ୍ଟରେ ବାହାରିଲା ନାହିଁ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଇନଫର୍ମେସନ୍, ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚେଇଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।